ବିଜେଡି ନେତା ଦୈତାରୀ ପଣ୍ଡା କେଉଁ ମନ୍ଦିରର ଦେବତା? ଯାତ୍ରା ଦୁନିଆର ଦୁର୍ଦ୍ଦାନ୍ତ ଖଳନାୟକ ହେଉଛନ୍ତି ଦୈତାରୀ ପଣ୍ଡା। ହେଲେ ଦୁର୍ଭାଗ୍ୟର ବିଷୟ, ଏ ରାଜ୍ୟ କାହାର ବୋଲି ଭୁଲିଗଲେ ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡା ଭାବିଥିଲେ ଏ ରାଜ୍ୟର ମାଲିକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକୃତରେ ଏ ରାଜ୍ୟର ମାଲିକ ହେଉଛନ୍ତି କୋଟି କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ। 5ଟି ସଚିବ କହୁଛନ୍ତି ସବୁ ଷ୍ଟେଜରେ ଓଡ଼ିଶାରେ ପରିଚୟ ନବୀନ ପଟ୍ଟନାୟକ। ଆଜ୍ଞା, ଆମେ ହାତ ଯୋଡ଼ି ପଚାରୁଛୁ, ଓଡ଼ିଶାର ପ୍ରତି ଲୋକଙ୍କୁ ପଚାରୁଛୁ, ବିଜେଡ଼ିରେ ସବୁ ଲୋକଙ୍କୁ ପଚାରୁଛୁ, କଂଗ୍ରେସର ସବୁ ଲୋକଙ୍କୁ ପଚାରୁଛୁ, ବିଜେପିରେ ସବୁ ଲୋକଙ୍କୁ ପଚାରୁଛୁ, ମା ମାଉସୀଙ୍କୁ ପଚାରୁଛୁ, ଓଡ଼ିଶାର ପରିଚୟ ନବୀନ ପଟ୍ଟନାୟକ? କେତେ ନବୀନ, କେତେ ବିଜୁ, କେତେ ଜାନକୀ ଗଲେଣି ଆଜ୍ଞା। ଓଡ଼ିଶାର ପରିଚୟ କାଳିଆ ସାଆନ୍ତେ ପ୍ରଭୁ ଜଗନ୍ନାଥ। ଯଦି ଏତିକି ତମେ ଜାଣିନ, ତମେ ଓଡ଼ିଶାର 5ଟି ସଚିବ ହୋଇଛ, ତମେ କାହିଁକି ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ପଟ୍ଟନାୟକ? ତମେ କ'ଣ କହୁଛ ଓଡ଼ିଶାର ପରିଚୟ ନବୀନ ପଟ୍ଟନାୟକ? ଏହି ଚାମଚାଗିରି ବିଜେଡ଼ି ଲୋକଙ୍କ କାଳ ହୋଇଯାଇଛି। ଯେଉଁ ଲୋକ କହୁଛି ଓଡ଼ିଶାର ଜଗନ୍ନାଥ ହେଉଛି ନବୀନ ପଟ୍ଟନାୟକ, ସେ ଲୋକକୁ ତମେ ଜୋତାମାଳ ପିନ୍ଧେଇବା ଦରକାର କଥା। ସେ ଲୋକକୁ ଏଠୁ ଉଠେଇଦେବା ଉଚିତ। ଯେଉଁ ଲୋକ କହୁଛି ଜଗନ୍ନାଥ ବଦଳରେ ଓଡ଼ିଶାର ପରିଚୟ ନବୀନ ପଟ୍ଟନାୟକ, ଓଡ଼ିଶାର ପରିଚୟ ହେଉଛି ଜଗନ୍ନାଥ। ଯେଉଁ ଜଗନ୍ନାଥ ଓଡ଼ିଆର ପ୍ରାଣବିନ୍ଦୁ ଜଗନ୍ନାଥ ଆଜି ଆମେରିକା ଆଉ ପାକିସ୍ତାନରେ ଜଗନ୍ନାଥ ରଥ ହେଉଛି, ସେଠି କ'ଣ ନବୀନ ପଟ୍ଟନାୟକଙ୍କ ଜଗନ୍ନାଥ ହୋଇ ବସିବେ କି? ହେଲେ ଦୁର୍ଭାଗ୍ୟର ବିଷୟ ଯେ ମହାପ୍ରଭୁଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୁଳନା କରୁଛନ୍ତି ଦୈତାରୀ ପଣ୍ଡା। ସେ କହିଛନ୍ତି ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେଡ଼ିରେ ମିଶିବା ପରେ ବଡ଼ ବଡ଼ିଆ ନେତାଙ୍କୁ ତେଲ ମାରିବା ପାଇଁ ଦୈତାରୀ ପଣ୍ଡା ଉତ୍ସାହିତ ହୋଇ ଏପରି କହି ପକାଇଥିଲେ। ହେଲେ ଭାଗ୍ୟ ଖରାପ, ଯେଉଁ ନେତା ତାଙ୍କୁ ମୁଣ୍ଡାରେ ବସାଇ ଗତ 3 ଦିନ ହେଲା ସେମାନଙ୍କୁ ତାଙ୍କୁ ମନ ଇଚ୍ଛା ଗାଳି କରୁଛନ୍ତି। କେହି କେହି ଏ କଥା ମଧ୍ୟ ପଚାରିଛନ୍ତି ଯେ ଦୈତାରୀ ପଣ୍ଡା କେଉଁ ମନ୍ଦିରର ଦେବତା? ପ୍ରକୃତରେ ଏ ରାଜ୍ୟର ମାଲିକ ହେଉଛନ୍ତି କୋଟି କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ତାଙ୍କ ନାଁରେ ସମଗ୍ର ଓଡ଼ିଆ ଜାତିର ପରିଚାଳନା ହେଉଛି। ସବୁଠାରୁ ମଜାଦାର କଥା ହେଉଛି, ନିଜ ଜାତି ଭାଇ ତଥା ଜଲିଉଡ଼ର କିଛି କଳାକାର ମଧ୍ୟ ତାଙ୍କ ପରି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରୁଛନ୍ତି। କେହି କେହି ମଧ୍ୟ ଏକଥା ପଚାରିଛନ୍ତି, ଦୈତାରୀ ପଣ୍ଡା କେଉଁ ମନ୍ଦିରର ଦେବତା? ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।